Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି history, political science, economic and geography related କିଛି ଟପ୍ 20 କୋଶ୍ଚିନ୍ ନେଇକି ଆସିଛି। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 1। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏବଂ OSTT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆପଣମାନଙ୍କୁ 20ଟା କୋଶ୍ଚିନ୍ ରହିଛି। 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, How many electors are required to propose the candidate for the office of the President of India? ତ ଦେଖନ୍ତୁ, ଜଣେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ତାକୁ କେତେ ଜଣ ମତଦାତା ବା ଚୟନକର୍ତ୍ତା ଆବଶ୍ୟକ ପଡ଼ୁଛି, ସେ ପଚାରିଛି। 50, 25, 20, 10। ତ ଦେଖନ୍ତୁ, ଏଇଠି ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି 50 ଜଣ ଇଲେକ୍ଟର୍ସ ଦରକାର ପଡ଼ିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number second, when was the Tashkent Agreement signed? କେବେ ଆମର ତାସ୍କେଣ୍ଟ ଚୁକ୍ତିନାମା ହସ୍ତାକ୍ଷର ହୋଇଥିଲା ବା ସ୍ୱାକ୍ଷରିତ ହୋଇଥିଲା? କେବେ ତାସ୍କେଣ୍ଟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? 1948, 1966, 1972, 1999। ତ ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1966। ତ ଦେଖନ୍ତୁ, ତାସ୍କେଣ୍ଟ ଏଗ୍ରିମେଣ୍ଟଟା କାହା କାହା ମଧ୍ୟରେ ହୋଇଛି? ତାସ୍କେଣ୍ଟ ମେ ବି ଏକ୍ଜାମରେ ଆସିପାରେ। ତାସ୍କେଣ୍ଟ ଏଗ୍ରିମେଣ୍ଟ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହୋଇଛି। ତ ଏଇଟା କେବେ ହେଇଛି ନା ଆପଣମାନଙ୍କର 10th January 1966ରେ ଏଇଟା ଆପଣମାନଙ୍କର ହେଇଛି। କେବେ ହେଇଛି? 10th January 1966ରେ ଏଇଟା ହେଇଛି। ତ ଏଥିରେ ଆମର ଏଇ ଯେଉଁ ତାସ୍କେଣ୍ଟ ଚୁକ୍ତିନାମା ହେଇଛି, ସେ ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ, ମେ ବି କୋଶ୍ଚିନ୍ ଆସିପାରେ। ତ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଏଇଟା ତାସ୍କେଣ୍ଟ ଯେଉଁ ଚୁକ୍ତିନାମା ହେଇଛି, ଉଜବେକିସ୍ତାନରେ ହେଇଥିଲା। Question number third, when did the UN come into existence of officially? ତ ଦେଖନ୍ତୁ, ଆନୁଷ୍ଠାନିକ ରୂପେ ଆମର ମିଳିତ ଜାତିସଂଘ କେବେ ଅସ୍ତିତ୍ୱରେ ଆସିଲା ବା କେବେ ତାର ସୃଷ୍ଟି ହେଲା ସେ ପଚାରିଛି, ବା କେବେ ସ୍ଥାପନା କରାଯାଇଛି, ଅଫିସିଆଲି କେବେ ସ୍ଥାପନା କରାଯାଇଛି ସେ ପଚାରିଛି। ତ 28 June 1919, 10th January 1920, 16th June 1945 ନା 24th October 1945। ତ ଏକଦମ ଇଜି କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର OAVS ଏକ୍ଜାମ୍ରେ ମଧ୍ୟ ଆସୁଛି, OTETରେ ମଧ୍ୟ ଆସୁଛି, ଆପଣଙ୍କର OSTରେ ମଧ୍ୟ ଆସୁଛି। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍ ହେଉଛି option number D, 24th October 1945। 24 October 1945ରେ United ନେସନ୍ ସୃଷ୍ଟି ହେଲା ବା ସ୍ଥାପନା କରାଯାଇଛି। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ବିଷୟରେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ବେଳେବେଳେ ଆପଣଙ୍କର ୟୁନାଇଟେଡ୍ ନେସନ୍ର ଲୋଗୋ ମଧ୍ୟ ଦେଇଥିବ, ଏଇଟା କାହାର ଲୋଗୋ ଆପଣଙ୍କୁ ପଚାରିପାରେ, ତ ଲୋଗୋ ମଧ୍ୟ ମନେ ରଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ଏକ୍ଜାମ୍ରେ ଆସିପାରେ। ତ ତାର ହେଡ଼କ୍ୱାର୍ଟର ରହିଛି USAର, ଆମେରିକାର ନ୍ୟୁୟର୍କରେ ଅବସ୍ଥିତ, ନ୍ୟୁୟର୍କ ଠାରେ ଅବସ୍ଥିତ। ବର୍ତ୍ତମାନ ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି, ମହାସଚିବ କିଏ ଅଛନ୍ତି, ଏଇଟା ବି ମନେ ରଖନ୍ତୁ। ବର୍ତ୍ତମାନ ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଆଣ୍ଟୋନିଓ ଗୁଟେରେସ୍। ଏକ୍ସଟ୍ରା ଇନଫର୍ମେସନ୍ ସବୁ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେମାନଙ୍କର GK ସେକ୍ସନରେ ଆସିବ, ତା ସହିତ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ତ ଏଇଠି ସଠିକ୍ ଆନ୍ସର୍ ହେଉଛି option number D. Question number 4, how many permanent member countries are there in Security Council of the United Nation? ଆମର UNSC ରହିଛି, UNSC ମାନେ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍। ତ ଆମର ମିଳିତ ଜାତିସଂଘର ଯେଉଁ ସିକ୍ୟୁରିଟି କାଉନସିଲ୍ ରହିଛି, ନିରାପତ୍ତା ପରିଷଦ ରହିଛି, ତାର ପରମାନେଣ୍ଟ ମେମ୍ବର କେତେ ଅଛନ୍ତି, ସ୍ଥାୟୀ ମେମ୍ବର କେତୋଟା ଦେଶ ଅଛି ସେ ପଚାରିଛି। 5, 7, 12, 13। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ର ସିକ୍ୟୁରିଟି କାଉନସିଲ୍, ଯେଉଁ ସିକ୍ୟୁରିଟି କାଉନସିଲ୍ ରହିଛି, ତାର ପରମାନେଣ୍ଟ ମେମ୍ବର ହେଉଛି 5 ଜଣ। ପରମାନେଣ୍ଟ ମେମ୍ବର ହେଉଛି 5 ଜଣ। ଏକ୍ଜାମ୍ରେ ବି ଆସିପାରେ, ଚାରିଟା ଅପସନ୍ ଦେଇଥିବ, କିଏ ୟୁନାଇଟେଡ୍ ନେସନ୍ର ପରମାନେଣ୍ଟ ମେମ୍ବର ମଧ୍ୟ ପଚାରିପାରେ। ତ ପାଞ୍ଚଟା ଦେଶ ଜାଣିବା ନିହାତି ଆପଣମାନଙ୍କୁ ଆବଶ୍ୟକ ରହିଛି। ତ ପାଞ୍ଚଟି ପରମାନେଣ୍ଟ ମେମ୍ବର ହେଉଛନ୍ତି, ଗୋଟେ ହେଉଛି USA, ଯାହାକୁ ଆମେରିକା କହୁଛନ୍ତି, ସେକେଣ୍ଡ ହେଉଛି UK, ଯାହାକୁ ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ବା ଇଂଲଣ୍ଡ କହୁଛନ୍ତି, ଥାର୍ଡ଼ ହେଉଛି ଆପଣମାନଙ୍କର ରୁଷିଆ, ଫୋର୍ଥ ହେଉଛି ଚାଇନା।
ଫୋର୍ଥ ହେଉଛି ଚାଇନା ଆଉ ଫିଫ୍ଥ ହେଉଛି ଆପଣମାନଙ୍କର ଫ୍ରାନ୍ସ। ଏଇ ପାଞ୍ଚଟି ହେଉଛି ସ୍ଥାୟୀ ବା ପରମାନେଣ୍ଟ ମେମ୍ବର। ତା ସହିତ ଏକ୍ଜାମ୍ରେ ବି ଆସିପାରେ କେତୋଟି ନନ୍ ପରମାନେଣ୍ଟ ମେମ୍ବର ରହିଛି ୟୁନାଇଟେଡ୍ ନେସନ୍ର। ତ ୟୁଏନ୍ଏସ୍ସିର ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି 10 ଜଣ। 10ଟି ରହିଛି ନନ୍ ପରମାନେଣ୍ଟ ଆଉ ପାଞ୍ଚଟି ରହିଛି ପରମାନେଣ୍ଟ। ତା ସହିତ ଆପଣଙ୍କ ଏକ୍ଜାମ୍ରେ ବି ଆସିପାରେ ୟୁନାଇଟେଡ୍ ନେସନ୍ର ଅଫିସିଆଲ ଲାଙ୍ଗୁଏଜ୍ କେତୋଟା ଅଛି? ତ ଅଫିସିଆଲ ଲାଙ୍ଗୁଏଜ୍ କେତେଟା ଅଛି ନା ଛଅଟି ଅଛି ଅଫିସିଆଲ ଲାଙ୍ଗୁଏଜ୍। ପରମାନେଣ୍ଟ ମେମ୍ବର ପାଞ୍ଚଟି, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ୍ ଅଛି ଛଅଟି। ସେଇ ଛଅଟି ଲାଙ୍ଗୁଏଜ୍ କ'ଣ ଆପଣମାନେ ଜାଣି ରଖନ୍ତୁ। ମେ ବି ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଥିବ, ଗୋଟେ ଅପସନ୍ ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଥିବ ଆଉ ତିନିଟା ଅଲଗା ଥିବ। ତ ଆପଣମାନେ ସେଇଟା ଚୁଜ୍ କରିବାକୁ ପଡ଼ିବ। ତ ଅଫିସିଆଲ ଲାଙ୍ଗୁଏଜ୍ ଛଅଟି ଅଛି। ସେଥିରେ ଆପଣମାନଙ୍କର ରହିଛି ଫାର୍ଷ୍ଟ ହେଉଛି ଆରବିକ୍, ଆଉ ଗୋଟେ ଚାଇନିଜ୍, ଆଉ ଗୋଟେ ଇଂଲିଶ, ଆଉ ଗୋଟେ ସ୍ପେନିଶ, ଆଉ ଗୋଟେ ରସିଆନ୍, ଆଉ ଗୋଟେ ଫ୍ରେଞ୍ଚ। ତ ଦେଖନ୍ତୁ, Arabic, Chinese, English, Spanish, Russian and French, ଏଇ ଛଅଟା ଭାଷା ରହିଛି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 5, question number 5, which bird sanctuary in India is famous for Indian bustards? ତ ସେ କ'ଣ କହିଛି ନା କେଉଁ ବାର୍ଡ଼ ସାଞ୍ଚୁରୀ ବା ପକ୍ଷୀ ଅଭୟାରଣ୍ୟ, ଭାରତର କେଉଁ ପକ୍ଷୀ ଅଭୟାରଣ୍ୟ ଭାରତୀୟ ବାଷ୍ଟାର୍ଡ଼ ପାଇଁ ଫେମସ୍ ରହିଛି, ଇଣ୍ଡିଆନ୍ ବାଷ୍ଟାର୍ଡ଼ ପାଇଁ ଫେମସ୍ ରହିଛି? ତ ଚାରିଟା ଅପସନ୍ ରହିଛି ଭରତପୁର, କୁମାରକମ୍, କଚ୍ଛ ଆଉ ବେଦାନ୍ତଙ୍ଗଲ। ତ ଏଇଠି ଆପଣ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭରତପୁର। ତ ଭରତପୁର ମେ ବି ଏକ୍ଜାମ୍ରେ ଆସିପାରେ, Bharatpur bird sanctuary is located on which state of India? ଏକ୍ଜାମ୍ରେ ମେ ବି ଆସିପାରେ, Bharatpur bird sanctuary located in which state of India? ଭାରତର କେଉଁ ରାଜ୍ୟରେ ଭରତପୁର ବାର୍ଡ଼ ସାଞ୍ଚୁରୀ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ରାଜସ୍ଥାନ। ରାଜସ୍ଥାନରେ ଭରତପୁର ବାର୍ଡ଼ ସାଞ୍ଚୁରୀ ଅବସ୍ଥିତ। ରାଜସ୍ଥାନର ଯେଉଁ ଆମର କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କ ରହିଛି, ତା ନିକଟରେ ଏଇଟା ଅବସ୍ଥିତ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ନ୍ୟାସନାଲ୍ ପାର୍କ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଗୁଡ଼ାକ କେଉଁ ରାଜ୍ୟରେ କେଉଁଟା ଅବସ୍ଥିତ, ଏହା ଉପରେ କୋଶ୍ଚିନ୍ ନିହାତି ଭାବେ ଆସିବ। Question number 6, where is the Kalinga Rock Edict of Ashoka found? ତ ଅଶୋକଙ୍କର କଳିଙ୍ଗା ରକ୍ ଏଡିକ୍ଟ କେଉଁଠାରେ ଦେଖାଯାଏ? ଆଲାହାବାଦ, ମାନସେରା, ଗିର୍ନାର, ଜଉଗଡ଼। ତ ଏଇଠି ସଠିକ୍ ଆନ୍ସର୍ ହେଇଯିବ ଜଉଗଡ଼। କରେକ୍ଟ ଆନ୍ସର୍ ହେଉଛି ଜଉଗଡ଼। ଆମର ଯେଉଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଜଉଗଡ଼ ଅବସ୍ଥିତ, ସେଇଠାରେ ଅଶୋକଙ୍କର କଳିଙ୍ଗା ରକ୍ ଏଡିକ୍ଟ ଦେଖିବାକୁ ମିଳେ। Question number 7, who is the custodian of the Indian Constitution? ଭାରତୀୟ ସମ୍ବିଧାନର ରକ୍ଷକ କିଏ? Parliament, President, Supreme Court, Prime Minister. Who is the custodian of the Indian Constitution? ଭାରତୀୟ ସମ୍ବିଧାନର ରକ୍ଷକ ହେଉଛି ସୁପ୍ରିମକୋର୍ଟ। ତ କଷ୍ଟୋଡ଼ିଆନ୍ ବଦଳରେ ଗାର୍ଡ଼ିଆନ୍ ମଧ୍ୟ ଦେଇପାରେ, ତ ଆନ୍ସର୍ ସେମ୍ ହେବ। Question number 8, which among the following steel plant in India is a major producer of world class stainless steel? ତ କ'ଣ କହିଛି ନା ଭାରତର କେଉଁ ଷ୍ଟିଲ୍ ପ୍ଲାଣ୍ଟ ପ୍ରଚୁର ପରିମାଣରେ ୱାର୍ଲଡ କ୍ଲାସ୍ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରୁଛି? ବୋକାରୋ, ଦୁର୍ଗାପୁର, ସାଲେମ, ବିଶାଖାପାଟନମ। ତ କରେକ୍ଟ ଆନ୍ସର୍ ହେଉଛି ସାଲେମ। ସାଲେମ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ର ଅବସ୍ଥିତ, ଏକ୍ଜାମ୍ରେ ମେ ବି ଆସିପାରେ। ସାଲେମ ଆମର ତାମିଲନାଡ଼ୁରେ ଅବସ୍ଥିତ। ତାମିଲନାଡ଼ୁରେ ସାଲେମ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ। Question number 9, who did preside over the Kannauj Assembly in 6643 AD? ତ 643 ଏଡିରେ କନୌଜ ବିଧାନସଭାର ଅଧ୍ୟକ୍ଷତା କିଏ କରିଥିଲେ? ଫାହିୟାନ, ଆଇସିଂ, ହୁଏନ୍ସା, ହର୍ଷବର୍ଦ୍ଧନ। ତ 643 ଏଡିରେ କିଏ ଥିଲେ ନା ହର୍ଷବର୍ଦ୍ଧନ ତାର ଅଧ୍ୟକ୍ଷତା କରୁଥିଲେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ answer. Question number 10, which article of the Constitution does provide for the formation of an election commission? ତ ଦେଖନ୍ତୁ, ଗୋଟେ ଇଲେକ୍ସନ୍ କମିଶନ ଗଠନ କରିବା ପାଇଁ, ଗୋଟେ ନିର୍ବାଚନ ଆୟୋଗ ଗଠନ କରିବା ପାଇଁ ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ବା କେଉଁ ଧାରା ତାକୁ ଯୋଗେଇଛି? କେଉଁ ଧାରା ବା ଆର୍ଟିକେଲ ଅନୁଯାୟୀ ଆମର ଇଲେକ୍ସନ୍ କମିଶନଟା ଗଠନ ହୋଇଛି, ସେ ପଚାରିଛି। 322, 323, 324, 329। ତ ଏଠି ସଠିକ୍ ଆନ୍ସର୍ ହେଉଛି 324। Question number 11, which highest gateway of India was built by Akbar? ତ ଆକବରଙ୍କ ଦ୍ୱାରା କେଉଁ ଉଚ୍ଚତମ ଗେଟୱେ ଅଫ୍ ଇଣ୍ଡିଆକୁ ନିର୍ମାଣ କରାଯାଇଛି? ଅମର ସିଂ ଗେଟ୍ ନା ଦିଲ୍ଲୀ ଗେଟ୍, ବୁଲନ୍ଦ ଦରୱାଜା ନା ଲାହୋର ଗେଟ୍? ତ ଆକବରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ହାଏଷ୍ଟ ଗେଟୱେ ଅଫ୍ ଇଣ୍ଡିଆ ହେଉଛି ବୁଲନ୍ଦ ଦରୱାଜା, ସରି, ବୁଲନ୍ଦ ଦରୱାଜା, ସରି। ଅପସନ୍ ନମ୍ବର ସି ହେଉଛି ସଠିକ୍ answer. Question number 12, who did represent Italy in the Paris Peace Conference? ତ ପ୍ୟାରିସ୍ ପିସ୍ କନଫରେନ୍ସରେ ଇଟାଲୀ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ପ୍ୟାରିସ୍ ପିସ୍ କନଫରେନ୍ସରେ ଇଟାଲୀ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ଲୟଡ ଜର୍ଜ, ଭିଟୋରିଓ ଓର୍ନାଲ୍ଡୋ, କ୍ଲେମେନ୍ସିଓ, ଉଡ୍ରୋ ୱିଲସନ୍। ତ ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଟାଲୀ ତରଫରୁ କିଏ ପ୍ରତିନିଧିତ୍ୱ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଭିଟୋରିଓ ଇମାନୁଏଲ ଓର୍ନାଲ୍ଡୋ। ଭିଟୋରିଓ ଇମାନୁଏଲ ଓର୍ନାଲ୍ଡୋ। ଏଇଠି ଭିଟୋରିଓ ଓର୍ନାଲ୍ଡୋ ଦେଇଛି, ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ବାକି ଅପସନ୍ ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ବର୍ଷ ଆପଣଙ୍କୁ ଇଟାଲୀ ପଚାରିଥିଲା, ମେ ବି ଆପଣମାନଙ୍କର ଏଇ ଯେଉଁ ଆସିବ 2021ରେ, ସେ ପଚାରିପାରେ ଆପଣଙ୍କୁ ଫ୍ରାନ୍ସର କିଏ ଅଛନ୍ତି କିମ୍ବା ୟୁଏସ୍ଏର କିଏ ଅଛନ୍ତି କିମ୍ବା ବ୍ରିଟେନର କିଏ ଅଛନ୍ତି। ତ ଚାରିଟା ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ୟାରିସ୍ ପିସ୍ କନଫରେନ୍ସ ଚାରିଟା ଦେଶ ମଧ୍ୟରେ ହୋଇଥିଲା, ବ୍ରିଟେନ, ଇଟାଲୀ, ଫ୍ରାନ୍ସ ଆଉ ୟୁଏସ୍ଏ। ତ ସମସ୍ତ ଲିଡର ବିଷୟରେ ଆମେ ଜାଣି ରଖିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମୁଁ କହି ରଖୁଛି ଯେ ପ୍ୟାରିସ୍ ପିସ୍ ଆମର ଯେଉଁ ରହିଛି, ପ୍ୟାରିସ୍ ପିସ୍ ଯେଉଁ କନଫରେନ୍ସ ରହିଛି, ସେଥିରେ ଲର୍ଡ଼ ଜର୍ଜ, ଯିଏକି ବ୍ରିଟେନରୁ ପ୍ରତିନିଧିତ୍ୱ କରୁଥିଲେ, ବ୍ରିଟେନରୁ ପ୍ରତିନିଧିତ୍ୱ କରୁଥିଲେ ଲର୍ଡ଼ ଜର୍ଜ। ଆଉ ଇଟାଲୀରୁ କିଏ ପ୍ରତିନିଧିତ୍ୱ କରୁଥିଲେ? ଇଟାଲୀରୁ ଭିଟୋରିଓ ଓର୍ନାଲ୍ଡୋ ଇଟାଲୀରୁ। ଆଉ କ୍ଲେମେନ୍ସୁ ଇଏ ହେଉଛନ୍ତି ଆମର ଫ୍ରାନ୍ସରୁ, ଫ୍ରାନ୍ସର ଲିଡର, ଫ୍ରାନ୍ସର। ଆଉ ଉଡ୍ରୋ ୱିଲସନ୍ ହେଉଛନ୍ତି ୟୁଏସ୍ଏ, ଆମେରିକାର ଲିଡର। ତ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ରେ ମେ ବି ଚେଞ୍ଜ କରିକି ଆସିବା ପରେ ଅପସନ୍ ଆପଣମାନେ ଇଟାଲୀ ବଦଳରେ ୟୁଏସ୍ଏ ପଚାରିପାରେ କିମ୍ବା ଫ୍ରାନ୍ସ ପଚାରିପାରେ। ତ ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 13, which was the first newspaper published in India? ତ ଇଣ୍ଡିଆରେ ପବ୍ଲିଶ ହୋଇଥିବା ପ୍ରଥମ ନ୍ୟୁଜ୍ ପେପର କେଉଁଟା ସେ ପଚାରିଛି। କାଲକାଟା ଗେଜେଟ୍, ବେଙ୍ଗଲ ଗେଜେଟ୍, ମାଡ୍ରାସ କୋରିଅର ନା ବମ୍ବେ ହେରାଲ୍ଡ? ତ ଇଣ୍ଡିଆରେ ପବ୍ଲିଶ ହୋଇଥିବା ପ୍ରଥମ ନ୍ୟୁଜ୍ ପେପର ହେଉଛି ଦ ବେଙ୍ଗଲ ଗେଜେଟ୍। ବେଙ୍ଗଲ ଗେଜେଟ୍ କେବେ ଇଏ ହେଇଥିଲା ନା 1779, 1779 ମସିହାରେ ଅଗଷ୍ଟସ୍ ହିକି, ଜଣେ ବ୍ରିଟିଶ ଥିଲେ ଅଗଷ୍ଟସ୍ ହିକି, ଏଟାକୁ ଆରମ୍ଭ କରିଥିଲେ। Question number 14, which countries did form the Triple Alliance of the eve of First World War? ଆମର ୱାର୍ଲଡ ୱାର୍ ପ୍ରଥମ ସମୟରେ କେଉଁ ତିନୋଟି ଦେଶ ଟ୍ରିପଲ୍ ଆଲିଆନ୍ସ ଗଠନ କରିଥିଲେ? ଯେଉଁ ଟ୍ରିପଲ୍ ଆଲିଆନ୍ସ ଗଠନ କରିଥିଲେ, ସେ ତିନୋଟି ଦେଶର ନାମ କ'ଣ ସେ ପଚାରିଛି। Germany, Austria, Italy, England, Russia, France, Germany, Italy, Japan, England, Japan, Austria. ତ ଏଠି ସଠିକ୍ ଆନ୍ସର୍ ହେଉଛି Germany, Austria and Italy. Germany, Austria and Italy, ଏ ତିନିଟା ଦେଶ ଟ୍ରିପଲ୍ ଆଲିଆନ୍ସ କରିଥିଲେ। ଏଇଟା 1882 ମସିହାରୁ ସେମାନେ ଆରମ୍ଭ କରିଥିଲେ। ୱାର୍ଲଡ ୱାର୍ ସମୟରେ ଏଇଟା ଆପଣମାନଙ୍କର ସକ୍ରିୟ ଥିଲା। Next question, question number 15, which is an architectural monument of Kushan age? ତ କୁଷାଣ ରାଜାଙ୍କ ଶାସନ ସମୟରେ କେଉଁଟା ଗୋଟେ ଆର୍କିଟେକ୍ଚରାଲ ମନୁମେଣ୍ଟ ଅଟେ ପଚାରିଛି। ତ ଦେଖନ୍ତୁ, ମନୋଲିଥିକ୍ କଲମ ଏଟ୍ ରୁମିଦେଇ ନା rock cut sanctuary at Sitamarhi, relic tower at Purushapura ନା ଧାମେକ ସ୍ତୂପ ଏଟ୍ ସାରନାଥ। ତ କେଉଁଟା କୁଷାଣ ଏଜ୍ ସମୟରେ ଆର୍କିଟେକ୍ଚରାଲ ମନୁମେଣ୍ଟ ବା ଧର୍ମପୀଠ ବା ଧର୍ମସ୍ଥଳୀ ନିର୍ମାଣ କରାଯାଇଥିଲା ସେ ପଚାରିଛି। ତ ଏଠି ସଠିକ୍ ଆନ୍ସର୍ ହେଉଛି ରେଲିକ୍ ଟାୱାର ଏଟ୍ ପୁରୁଷପୁର। ତ ଦେଖନ୍ତୁ, କୁଷାଣ ଏଜ୍ ସମୟରେ କୁଷାଣ କିଙ୍ଗ ଥିଲେ କନିଷ୍କ। କିଏ ଥିଲେ ନା କନିଷ୍କ ଥିଲେ।
କନିଷ୍କ ଥିଲେ କୁଷାଣ ରାଜା। ତ ସେ କ'ଣ କରିଥିଲେ ନା ପୁରୁଷପୁର ହେଉଛି କ୍ୟାପିଟାଲ ଅଫ୍ କୁଷାଣ। କୁଷାଣମାନଙ୍କର କ୍ୟାପିଟାଲ ଥିଲା ପୁରୁଷପୁର। ସେଇଠାରେ ସେ ରେଲିକ୍ ଟାୱାର ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ? କନିଷ୍କ ନିର୍ମାଣ କରିଥିଲେ। ଏକ୍ଜାମ୍ ମେ ବି ଆସିପାରେ, ରେଲିକ୍ ଟାୱାର କିଏ ନିର୍ମାଣ କରିଥିଲେ? ତ କନିଷ୍କ ନିର୍ମାଣ କରିଥିଲେ। କେଉଁ ଜାଗାରେ କରିଥିଲେ ନା ପୁରୁଷପୁରରେ କରିଥିଲେ। ପୁରୁଷପୁର ହେଉଛି କ୍ୟାପିଟାଲ ଅଫ୍ କୁଷାଣ ଏଜ୍। କୁଷାଣମାନଙ୍କର କ୍ୟାପିଟାଲ ଥିଲା ପୁରୁଷପୁର। Question number 16. Who did build Panch Mahal in Fatehpur Sikri? Fatehpur Sikri ଠାରେ ପଞ୍ଚମହଲ କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ନୁରଜାହାଁ, ଶାହଜାହାନ। ତ ଏଇଠି ଫତେପୁର ସିକ୍ରିର ଯେଉଁ ପଞ୍ଚମହଲ ନିର୍ମାଣ କରିଥିଲେ, ଆକବର ନିର୍ମାଣ କରିଥିଲେ। ଆକବର ଦ୍ୱାରା ନିର୍ମିତ ହୋଇଥିଲା। Next question, question number 17. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନେ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟା ଗୋଟାଏ ଲାଇକ୍ ନିହାତି ଭାବେ କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ଲାଗିବ ଏଇଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ question number 17, who was the author of Mudra Rakshasa? ତ ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ କିଏ? ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ କିଏ? କାଳିଦାସ, ବିଶାଖା ଦତ୍ତା ନା ଭାଷା ନା ଶୂଦ୍ରକ? ତ କରେକ୍ଟ ଆନ୍ସର୍ ହେଉଛି ବିଶାଖ ଦତ୍ତା। ବିଶାଖ ଦତ୍ତା ହେଉଛନ୍ତି ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା ବା ଲେଖକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଲେଖକକ ବିଷୟରେ ଆପଣମାନେ ମଧ୍ୟ ମନେ ରଖିବେ, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ question number 18, which country did Archduke Francis Ferdinand belong to? ତ ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ଅଷ୍ଟ୍ରିଆ, ପ୍ରୁସିଆ, ଇଂଲଣ୍ଡ, ଫ୍ରାନ୍ସ। ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରିଆ। ଅଷ୍ଟ୍ରିଆରୁ ବିଲଙ୍ଗ କରୁଥିଲେ Archduke Francis Ferdinand. Question number 19, what can be the maximum number of members of the Lok Sabha? ତ ଲୋକସଭାର ସର୍ବୋତ୍ତମ ମେମ୍ବର ସଂଖ୍ୟା କେତେ? 547, 550, 552, 554। ତ ଲୋକସଭାର ସର୍ବୋତ୍ତମ ସଦସ୍ୟ ସଂଖ୍ୟା ହେଉଛି 552। ଆପଣ ଜାଣିଛନ୍ତି, 530 ଜଣ ଆମର ଲୋକସଭା ପାଇଁ ପ୍ରତ୍ୟେକ ରାଜ୍ୟରୁ, ଯେଉଁ ଯେତେ ରାଜ୍ୟ ଅଛି ସେଥିରୁ 530 ଜଣ ରାଜ୍ୟ ତରଫରୁ ଆସନ୍ତି ସଦସ୍ୟ ରୂପେ, 20 ଜଣ ୟୁନିୟନ୍ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳରୁ ଆସନ୍ତି। ତ ଆଉ 2 ଜଣ ହେଉଛି ଆଙ୍ଗ୍ଲୋ ଇଣ୍ଡିଆନକୁ ପ୍ରେସିଡେଣ୍ଟ ମନୋନୀତ କରନ୍ତି। ତ ଟୋଟାଲ 552, ଅପସନ୍ ନମ୍ବର ସି ହେଉଛି ସଠିକ୍ answer. Question number 20, according to which article of our constitution have the fundamental duties been incorporated? ତ କ'ଣ କହିଛି ନା ଆମର ଯେଉଁ କେଉଁ ଆର୍ଟିକେଲ ଅନୁଯାୟୀ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ଅନୁଯାୟୀ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ାକ ଇନକର୍ପୋରେଟେଡ଼ ହେଇଛି ସେ ପଚାରିଛି। 51A, 52, 29, 30। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 51A। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟା ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।